ଦୀପାବଳି ଓ କାଳୀପୂଜା ଅବସରରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ଦୀପାବଳି ଆନନ୍ଦ, ଉତ୍ସାହ ଓ ପ୍ରତିବଦ୍ଧତାର ପର୍ବ। ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀପୂଜା ପାଇଁ ବେଶ୍ ଉତ୍ସବମୁଖର ହୋଇଛି ଭଦ୍ରକ। ଏହି ଉତ୍ସବ ପ୍ରେରଣାର ଉତ୍ସବ। ଦୀପାବଳି ସମସ୍ତଙ୍କୁ ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ପ୍ରଦାନ କରେ ବୋଲି କହିଛନ୍ତି ମନମୋହନ ସାମଲ।
ପୂଜା ସମସ୍ତଙ୍କର ପ୍ରେରଣାର ଉତ୍ସବ, ଇଏ ଉତ୍ସାହର ଉତ୍ସବ। ଦୀପାବଳି ସମସ୍ତଙ୍କୁ ଆତ୍ମବିଶ୍ୱାସ ଦିଏ, ଧୈର୍ଯ୍ୟ ଦିଏ ଏବଂ ପ୍ରତିବଦ୍ଧତା ଦିଏ। ଆଉ ନିଶ୍ଚିତ ଭାବରେ ଏ ବର୍ଷ ଭଲରେ କଟୁ। କାଳୀପୂଜା ଭଦ୍ରକରେ ପ୍ରସିଦ୍ଧ କାଳୀପୂଜା, ଓଡ଼ିଶାରେ ସବୁଠୁ ଭଲ ପ୍ରସିଦ୍ଧ କାଳୀପୂଜା ଭଦ୍ରକରେ ହୁଏ, ଓଡ଼ିଶା ପ୍ରସିଦ୍ଧ କାଳୀପୂଜା, ଏବଂ ସମସ୍ତେ ଉପଭୋଗ କରନ୍ତି। ପୁରା ଆବାଳ ବୃଦ୍ଧବନିତା ସମସ୍ତେ ଘରଦ୍ୱାର ସମସ୍ତେ କାଳୀପୂଜାରେ ପ୍ରାୟ ଏକଜୁଟ ହୁଅନ୍ତି ଏବଂ ନିଶ୍ଚିତ ଭାବରେ କାଳୀପୂଜା ସମସ୍ତଙ୍କୁ ଏଥର ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟ, ଆମ ପାରିବାରିକ ସମ୍ପର୍କ, ଆତ୍ମୀୟତାକୁ ଆହୁରି ଦୃଢ଼ କରୁ ଏବଂ ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେଉ, ସମସ୍ତେ ଅଖଣ୍ଡ ପରିଶ୍ରମ କରନ୍ତୁ।